ଛେନା ଖାଇବାକୁ ଆପଣ ଭଲ ପାଆନ୍ତି, କିନ୍ତୁ ଏଇ ଛେନା ପ୍ରସ୍ତୁତି ଥରେ ଦେଖିଦେଲେ ଛେନା ଖାଇବା ତ ଦୂରର କଥା, ଛୁଇଁବାକୁ ବି ହାତ ଯିବନି। କେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶ ସହ କଳା ପଚ ପଚ ପଚା ପାଣିରେ ଛେନା ପ୍ରସ୍ତୁତ ହେଉଛି। ଇଏ ଭାସୁନି ତ ସତେ ଯେମିତି ରୋଗକୁ ଟାଣି ଆଣୁଛି ବିନା ନିମନ୍ତ୍ରଣରେ। ଛି ଥୁ, ଯାହା କହିବେ ତାହା କମ୍ ହେବ। ଜାଗା ଅସ୍ୱାସ୍ଥ୍ୟକର, ପରିବେଶ ଅସ୍ୱାସ୍ଥ୍ୟକର, ଆଉ ଯେଉଁ ହାତରେ ଯେଉଁଭଳି ଅବସ୍ଥାରେ ହେଉଛି ତାକୁ ବି ଦେଖି ଆପଣ ଖାଲି ନାକ ଟେକିବା ଛଡ଼ା କିଛି ବି କରିପାରିବେନି। ବାଲେଶ୍ୱର ସିମୁଳିଆ ବ୍ଲକର ଜାମୁଝାଡ଼ି ଓ ଅସ୍ତିଆ ଅଞ୍ଚଳରେ ଏମିତି ଖୋଲାମେଲାରେ କାହିଁ କେବେଠୁ ଚାଲିଛି ଛେନା ପନିରର ଇଏ ପସରା। ଏଠି ପ୍ରସ୍ତୁତ ହେଉଛି ତା ପୁଣି କ୍ଷୀର କମ୍, ପାଉଡର ଅଧିକ ଦେଇ ଏସବୁ ଛେନା। ମାଛି ବୁଲି ବୁଲି ତା ପାଇଁ ଖାଇବା ଆଣୁଛି, ଯାହା ଛାଡ଼ିଗଲା ମଣିଷ ସେସବୁ ଖାଉଛି। ବାহ, ୟାଠୁ ଭଲ ଆଉ କ'ଣ ହେଇପାରେ? କେତେବେଳେ ଚୁଟି ଭାସୁଛି, କେତେବେଳେ ମାଛି। ଯାହା ପାଗର ଡିମାଣ୍ଡ ସେଇଭଳି ପୋକ ଏଠି ସାଲୁବାଲୁ। ବେପାରୀ ମାଲେମାଲ, ଗ୍ରାହକ ବି ବିନ୍ଦାସ, କାରଣ ଏତେ ଶସ୍ତାରେ ଆଉ ପାଇବେ କେଉଁଠୁ?
ଦେଖନ୍ତୁ, ଆପଣ ନେଉଛନ୍ତି 2 କିଲୋ, ଆପଣ କହିବେ 5 କିଲୋ ଆଣିଦେ, ଆମେ ସେଟା କେଉଁଠୁ ଆଣିବା? ଗୁରୁ କ'ଣ କ୍ଷୀର ଅଧିକା ଦେବେ କି? ସେଥିପାଇଁ ମିଶ୍ରଣ କରିତେ ହେବ।
ଯେତେବେଳେ ସର୍ଟ ପଡ଼ିବ, ପୂଜା ପର୍ବାଣୀ ଭଲ ମନ୍ଦ, ଦାମୀ ପାଉଡ଼ର ସେଟା ମିଶାଯିବ। ସେଟା ହରିୟାଣା ଲୁଧିଆନା ସେ ପାଉଡ଼ର ଗଭର୍ଣ୍ଣମେଣ୍ଟ ପାଉଡ଼ର।
ସେ ପାଉଡର ମିଶାଇବା ଦ୍ୱାରା କ'ଣ ହୁଏ?
ପାଉଡ଼ର ମିଶାଇଲା ପରେ ସେଟା ଭଲ, କିନ୍ତୁ ଅଳ୍ପ ମିଶେଇଲେ, ଧର 20 କିଲୋ କ୍ଷୀରର ଗୋଟେ ପାଉଡ଼ର ମିଶେଇଲେ ଭଲ ଆସିବ।
ଛେନା ପ୍ରସ୍ତୁତିର ନିଞ୍ଜା ଟେକ୍ନିକ୍ ଶୁଣିଲେ ମୁଣ୍ଡରେ ହାତ ଦେବେ, ପାଟିକୁ ବନ୍ଦ କରିବାକୁ ପଡ଼ିବ। କ୍ଷୀର ବଦଳରେ ପାଉଡର ମିଶୁଛି, ଆଉ ସେସବୁ ପାଉଡରର ମାନ କ'ଣ ଆଉ କେମିତି ତାହା କାହାକୁ ମାଲୁମ ନାହିଁ। ଛେନାକୁ ଥଣ୍ଡା କରିବାକୁ ଏଇ ନାଳ ପାଣି ହିଁ ଭରସା। ଏଠୁ ପ୍ରସ୍ତୁତ ହୋଇ ପ୍ରତିଦିନ ଛେନା ବଜାରକୁ ଯାଉଛି। ଯାହାକୁ ଲୋକେ ପ୍ରୋଟିନ୍ ଭାବି ଖାଉଛନ୍ତି, ତାହା ଦେହକୁ ଗଲା ପରେ କ'ଣ ହେବ ଥରେ ଭାବନ୍ତୁ।
ଗୋଟେ କେଜି ପାଉଡ଼ରରେ ଆପଣ 10 ଲିଟର ପାଣି ଦେବେ, ଦେଇକି ତାକୁ ଗୋଳେଇବେ, ଛାଙ୍କିବେ। ଛାଙ୍କି ସାରିଲା ପରେ ଆପଣ କ୍ଷୀରରେ ଧର 30 କିଲୋ କି 40 କିଲୋ କ୍ଷୀରରେ ମୁଁ ଗୋଟେ ଲେଖାଏଁ ଦିଏ ଟାଣ ଅକେସନରେ।
ଛେନା ପନିରର ଅପମିଶ୍ରଣ ନେଇ ଓଟିଭିରେ ପ୍ରଥମେ ଖବର ପରିବେଷଣ ହୋଇଥିଲା। ବର୍ଷ ବର୍ଷ ଧରି ଚାଲିଥିବା ଭେଜାଲ ଉପରେ ପ୍ରଶାସନ ରୋକ ଲଗାଇବାକୁ ଲାଗିଛି, କିନ୍ତୁ ଖାଦ୍ୟ ନିରାପତ୍ତା ଅଧିକାରୀ ଡାଳେ ଡାଳେ ଗଲାବେଳେ ମାଫିଆ ପତ୍ରେ ପତ୍ରେ ମାତିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଖାଦ୍ୟ ଆମ ଘରର ପିଲାଠୁ ବୟସ୍କ ସମସ୍ତେ ଖାଉଛନ୍ତି, ତାର ମାନ ଓ ପ୍ରସ୍ତୁତି ପ୍ରକ୍ରିୟା କେତେ ସୁରକ୍ଷିତ? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।